ଏକା ସାଙ୍ଗରେ ରାସ୍ତା ଉପରେ ଗୋଟିଏ ପରେ ଗୋଟିଏ ଦାମୀ ଗାଡ଼ି, ଥାର ଗାଡ଼ି। ଗୋଟିଏ ନୁହଁ କି ଦୁଇଟି ନୁହଁ, ତିନୋଟି ନୁହଁ କି ପାଞ୍ଚଟା ନୁହଁ କି 10ଟା ନୁହଁ, ଏକା ସାଙ୍ଗରେ 140ଟି ଥାର ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଛି। ଗୋଟିଏ ପରେ ଗୋଟେ ଗାଡ଼ି ଆଗକୁ ଯାଉଛି। ହଁ, ଆମ ଓଡ଼ିଶାରେ ଏ ଗାଡ଼ି କିଣା ହୋଇଛି। ଦର୍ଶକ ବନ୍ଧୁ, ଏଇ ଥାର ଗାଡ଼ି ଚଲାଇବା କିଛି ଲୋକଙ୍କର ସ୍ୱପ୍ନ ଥାଏ, କାରଣ ଆର ଲୁକ୍ ଆଉ ଷ୍ଟାଇଲକୁ ନେଇ ସମସ୍ତେ ଫିଦା। ଯୁବପିଢ଼ିମାନେ ଯେଉଁମାନେ ଗାଡ଼ି ଚଳାଇବାକୁ ଭଲ ପାଆନ୍ତି, ସେମାନେ ଥାର ଗାଡ଼ିକୁ ଭଲ ଭାବରେ ଭଲ ପାଆନ୍ତି, କାରଣ ମହେନ୍ଦ୍ରା କମ୍ପାନୀ ଯେତେବେଳେ ଏ ଗାଡ଼ିକୁ ଲଞ୍ଚ କଲା, ଏ ଗାଡ଼ିର କ୍ରେଜ୍ ଏପର୍ଯ୍ୟନ୍ତ ବଢ଼ି ଆସୁଛି। ଆଉ ସମୟକୁ ଆଖିରେ ରଖି ମହେନ୍ଦ୍ରା ଏ ଗାଡ଼ିର ନବୀକରଣ ବି କରିଛି। 2:4, 4:4 ଏବଂ ଏବେ 5 ଡୋର୍ ବିଶିଷ୍ଟ ଥାର ବଜାରରେ ଉପଲବ୍ଧ। ଦର୍ଶକ ବନ୍ଧୁ, ଏଇ ଥାର ଗାଡ଼ି, ଏତେ ଟଙ୍କାର ଗାଡ଼ି କିଏ କିଣିଛି? ରାସ୍ତା ଉପରେ ଗୋଟିଏ ଦୁଇଟି ନୁହଁ, 140ଟି ଗାଡ଼ି ଧାଡ଼ି ଧାଡ଼ି ହେଇଯାଉଛି, ଗୋଟିଏ ରଙ୍ଗର ଯାଉଛି, କେଡ଼େ ସୁନ୍ଦର ଲାଗୁଛି। ଦର୍ଶକ ବନ୍ଧୁ, ଏବେ ସତ ଜାଣିବା। ସତଟି ହେଉଛି, ଓଡ଼ିଶାର ଜଙ୍ଗଲ ଜଗିବ ଏ ଯୋଦ୍ଧା। ହଁ, ଏଥର ଯୋଦ୍ଧା ସାଜିବ ମହେନ୍ଦ୍ରାର ଏଇ ଗାଡ଼ି ଥାର। ବନ୍ୟଜନ୍ତୁ ଶିକାର, ବନାଗ୍ନି ସମୟରେ ନିଆଁ ଲିଭା କାର୍ଯ୍ୟରେ ବ୍ୟବହୃତ ହେବ ଏହି ଗାଡ଼ିଗୁଡ଼ିକ। ଟାଟା କମ୍ପାନୀର ଯୋଦ୍ଧା ଏବଂ ମହିନ୍ଦ୍ରା କମ୍ପାନୀର ଥାର, ମୋଟ 140ଟି ଗାଡ଼ିକୁ ଓଡ଼ିଶା ଜଙ୍ଗଲରେ ନିୟୋଜିତ କରାଯାଇଛି। ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଦେବୀଦତ୍ତ ବିଶ୍ୱାଳ, ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସୁଶାନ୍ତ କୁମାର ନନ୍ଦ ଏହାର ଉଦ୍ଘାଟନ କରିଛନ୍ତି। ବନ୍ୟପ୍ରାଣୀ ସୁରକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଅତ୍ୟାଧୁନିକ ପଦ୍ଧତିରେ ପ୍ରସ୍ତୁତ ହୋଇଥିବା ତିନୋଟି ଭିନ୍ନ ପ୍ରକାରର ଗାଡ଼ି ସାମିଲ ହୋଇଛି। ଦର୍ଶକ ବନ୍ଧୁ, ଏ 140ଟି ଗାଡ଼ି ଭିତରୁ 51ଟି ଅଲ୍ ଟେରେନ୍ ଗାଡ଼ି, 41ଟି ଅଗ୍ନି ନିର୍ବାପକ ଗାଡ଼ି ଆଉ 47ଟି ଅଗ୍ନି ନିରାକରଣ ଗାଡ଼ିକୁ ସାମିଲ କରାଯାଇଛି। ଅଲ୍ ଟେରେନ୍ ଯେଉଁ ଗାଡ଼ିଗୁଡ଼ିକ ଦୁର୍ଗମ ପାହାଡ଼ର ଖାଲ ଢିପ, କାଦୁଅ ପାଣି ଅଞ୍ଚଳକୁ ସହଜରେ ଅତିକ୍ରମ କରିପାରିବ, ପାଟ୍ରୋଲିଂ, ମନିଟରିଂ ଏବଂ ସର୍ଭେଲାନ୍ସରେ ବ୍ୟବହାର କରାଯାଇପାରିବ। ଅଗ୍ନି ନିର୍ବାପକ ଗାଡ଼ି ନିଆଁ ଲିଭା ଜାଗାରେ ପହଞ୍ଚି ପାରିବ। ଏ ଗାଡ଼ିରେ 1000 ଲିଟର ଯାଏ ପାଣି ବହନର କ୍ଷମତା ରଖାଯାଇଛି। 47ଟି ଅଗ୍ନି ନିରାକରଣ ସହାୟତା ଗାଡ଼ି ନିଆଁ ଲିଭାଇବା ସମୟରେ ପଛରେ ସହାୟକ ଗାଡ଼ି ଭାବରେ ବ୍ୟବହାର କରାଯିବ। ଦର୍ଶକ ବନ୍ଧୁ, ଏ ଗୋଟିଏ ପରେ ଗୋଟିଏ ଗାଡ଼ି ଯେତେବେଳେ ରାସ୍ତା ଉପରେ ଯାଉଛି, ଗାଡ଼ି ଲଭରମାନଙ୍କର ପେଟ ପୁରି ଯାଉଛି। Bureau report, Odisha Bhaskar.